ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବି ନେଇ ଆଜି ଭାରତ ବନ୍ଦ ଡକରା ଦିଆଯାଇଛି, ଯେଉଁଥିରେ ବ୍ୟାଙ୍କ, ବୀମା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ କଥା ହେଉଛି କି ମୁଖ୍ୟତଃ ସେମାନେ କେନ୍ଦ୍ର ସରକାରଙ୍କ ଯେଉଁ ଦେଶ ବିରୋଧୀ ନୀତି କୁହନ୍ତୁ, ଶ୍ରମିକ ମାରଣ ନୀତି କୁହନ୍ତୁ, କୃଷକ ମାରଣ ନୀତି କୁହନ୍ତୁ, ତାକୁ ବିରୋଧ କରିକି ଏ ବନ୍ଦ ଡାକରା ଦିଆଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାର ଏନ୍ଏଚ୍ ଉପରେ। ଦେଖନ୍ତୁ କୋଭଳି ଭାବରେ ସିଟୁ ପକ୍ଷରୁ ବର୍ତ୍ତମାନ ଏନ୍ଏଚ୍କୁ ର ଗୋଟିଏ ପାର୍ଶ୍ୱକୁ ପୁରା ବନ୍ଦ କରା ରଖାଯାଇଛି ଏବଂ ଏନ୍ଏଚ୍କୁ ସେମାନେ ବନ୍ଦ କରି ରଖିଛନ୍ତି। ଖୋଦ୍ ନିଜେ ଡିସିପି ଘଟଣାସ୍ଥଳକୁ ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ବିକ୍ଷୋଭକାରୀକୁ ଏନ୍ଏଚ୍ ହଟିବା ପାଇଁ ମଧ୍ୟ ବୁଝାସୁଝା କରୁଛନ୍ତି। ତେବେ ସେମାନଙ୍କର କହିବା କଥା ହେଉଛି, ଯେଉଁଟା ଅତ୍ୟାବଶ୍ୟକ ସେବା ତାକୁ ସେମାନେ କେବେ ବି ହଇରାଣ କରିବେ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ବିକ୍ଷୋଭ ଜାରି ରହିଥିବା କଥା ସେ କହୁଛନ୍ତି। କିନ୍ତୁ ହାତରେ ଫ୍ଲାଗ ଧରି ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଏନ୍ଏଚ୍ର ବରମୁଣ୍ଡାକୁ ସଂଯୋଗ କରୁଥିବା ଗୋଟିଏ ପାର୍ଶ୍ୱ। କିନ୍ତୁ ମୁଁ ଆଉ ଗୋଟେ ଚିତ୍ର, ଯଦି ଅପର ପାର୍ଶ୍ୱ ଚିତ୍ରକୁ ଆମେ ଦେଖାଇ ଚାହିଁବା କି ବର୍ତ୍ତମାନ ଲମ୍ବା ଲାଇନରେ ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ରାଜ୍ୟ ତଥା ବାହାର ଟ୍ରକ୍ ଗୁଡ଼ିକ ରଖିଛି, କିଛି ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରଖିଛି, ଯେଉଁମାନେ ଜାଣିଥିଲେ ଯେଉଁମାନଙ୍କ ଡେଷ୍ଟିନେସନ୍ ବରମୁଣ୍ଡା ବା କିଏ ରାଜ୍ୟ ବାହାରର କିଛି ଟୁରିଷ୍ଟ ଯେଉଁମାନେ, ସେମାନେ ମଧ୍ୟ ଅଟକି ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ସାର୍ଙ୍କର ନେବା ନିହାତି ଭାବରେ।
ଆଜି ବନ୍ଦ ଏପର୍ଯ୍ୟନ୍ତ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଅଛି। ଯେଉଁଠି ଯେଉଁଠି ଅବଷ୍ଟ୍ରକ୍ସନ୍ ଅଛି, ଆମେ ଚେଷ୍ଟା କରୁଛୁ ସେଟାକୁ ରିମୁଭ୍ କରିବା ପାଇଁ।
ସାର୍, ଦେଖିବାକୁ ମିଳୁଛି ମାନେ ଯେମିତି ବନ୍ଦର ଟାୟାର ଜାଳି, ଇଏ ଜାଳି, ଯେଉଁଭଳିଆ ସେଇଭଳିଆ ଦେଖିବାକୁ
ନାଇଁ, ନାଇଁ, ଏବେ ଆମେ ସେଟାକୁ ପର୍ଟିକୁଲାର ଏମ୍ଫାସିସ୍ ଦେଇଛୁ ଯେ କୌଣସି ପ୍ରକାର ଟାୟାର ବର୍ଣ୍ଣିଂ ହେବ ନାହିଁ। ଆଣ୍ଡ ଏପର୍ଯ୍ୟନ୍ତ ସେମିତି କୌଣସି untoward incident, tyre burning incident ଆସିନି। ଆଉ ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ପ୍ରକାର ଅସୁବିଧା ଯେମିତି ହେବ ନାହିଁ।
କିଛି ଜଣ ସାର୍, ଏବେଳେ ମାନେ ବିରୋଧ ବେଳେ କିଛି, ବନ୍ଦ ବେଳେ କିଛି ସେମିତି ହାତକୁ ନେଇଛନ୍ତି ଆଇନ କିଛି ଅଟକ
ନାଇଁ, ସେମିତି ଏପର୍ଯ୍ୟନ୍ତ କୌଣସି ପ୍ରକାର ଇସ୍ୟୁ ଆସିନି, ଆମ ନଜରକୁ ଆସିନାହିଁ। ସେଟାକୁ ଆସିଲେ ଆମେ ତାକୁ ଲିଗାଲି ଟ୍ୟାକଲ୍ କରିବୁ।
ଏଠି ପର୍ଟିକୁଲାର କ'ଣ କରିବେ ସାର୍?
ଏଠି ଆମେ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ରେଗୁଲେସନ୍ ହେବ, କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ହେବ ନାହିଁ ଏନ୍ଏଚ୍ରେ, ସେଟାକୁ ଆମେ ଚେଷ୍ଟା କରୁଛୁ।
ଆପଣ ତ ଶୁଣିଲେ, ଯେଉଁଠି ବର୍ତ୍ତମାନ ଆଜିର ବନ୍ଦ ପାଇଁ ବିଶେଷ କରି ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଷ୍ଟ୍ରାଇକିଂ ଫୋର୍ସ ର ମୁତୟନ ହେଇଛି। ତା ସହିତ ଥାନାରେ ମଧ୍ୟ ଫୋର୍ସ ଦିଆଯାଇଛି। ତ ଅନେକ ସମୟରେ ପୁଲିସ ମଧ୍ୟ ବିଭିନ୍ନ ଛକମାନଙ୍କରେ ଜଗି ରହିଛି। ତେବେ କଥା ହେଉଛି, ଆମେ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା ଲୋକଙ୍କର, ଯେଉଁମାନେ ହଇରାଣ ହେଉଛନ୍ତି। ବହୁତ ଲୋକଙ୍କୁ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଏଠୁ ଦେଖୁଛନ୍ତି କୋଭଳି ଭାବରେ ଲମ୍ବା ଲାଇନରେ ବସ୍ ଯାତ୍ରୀବାହୀ କିଛି ବସ୍ ଯେଉଁଗୁଡ଼ା ରାଜ୍ୟ ବାହାରୁ ଆସିବାର ଥିଲା, ସେଗୁଡ଼ା ବର୍ତ୍ତମାନ ବାହାରେ ରହିଛି ଏବଂ ଲମ୍ବା ଲାଇନରେ ମୁଁ ଦେଖିବା ପାଇଁ ଚାହିଁବି ଏନ୍ଏଚ୍ର ଚିତ୍ରକୁ, ଲମ୍ବା ଲାଇନରେ କୋଉଭଳି ଭାବରେ ଟ୍ରକ୍ ସବୁ ଅଟକି ରହିଛି। ଆପଣ ସବୁ କେଉଁଠୁ ଆସୁଥିଲେ?
হ্যাঁ, আমরা পুরী থেকে বেরিয়েছি, রাস্তা জ্যাম, এখন গাড়ি ফাড়ি সব তো আটকে রেখেছে।
ना आपका बस से आए थे या फिर किससे आए थे?
হ্যাঁ, বাস বাস বাস।
क्या हुआ?
বাসে।
क्या
হুয়া যে বন্ধ পালন হচ্ছে।
आप पहले आपको मालूम था इस बंद के बारे में?
হ্যাঁ, মালুম থা, কালকে শুনেছি যে বন্ধ হচ্ছে, কিন্তু টুরিস্ট বাস হোটেল তো ছাড়না পড়েগা, এই জন্য বেরিয়ে পড়েছি রাস্তায়।
आप लोग कहाँ से आए थे और क्या हुआ, क्या बीच रास्ते में क्या हुआ?
তাই রুক দেয়া, রুক দেয়া।
बांग्ला में बोलो।
আসছি, আটকে দিয়েছে গাড়ি।
ना ना, आप लोग कहाँ से आए थे? आप तो बोल रहे हैं कि क्या हुआ, क्या बीच रास्ते में आपका क्या हुआ, क्या इधर?
নদিয়া, নদিয়া।
अभी तो मैं उड़ीसा से आ रहा हूँ, मैं मंदिर से आ रहा हूँ।
तो क्या हुआ अभी?
अभी तो गाड़ी वहाँ रोक दिया।
ଆପଣ କୋଉଠୁ ଆସିଥିଲେ?
ଆମେ କଲିକତାରୁ ଆସିଛୁ।
ଯେ କ'ଣ ଅସୁବିଧା କ'ଣ ହେଲା?
ଏଠି ତ ସମସ୍ତେ ବନ୍ଦ କରିଛନ୍ତି, ତ ଆମେ ବି ଠିଆ ହେଇଛୁ।
କ'ଣ ବସ୍ ନେଇକି ନା ଟ୍ରକରେ କେମିତି?
ଟ୍ରକ୍ ନେଇକିନା ଆସି।
ମାଲ ଥିଲା?
ହଁ।
ଯେ କ'ଣ ଅସୁବିଧା କ'ଣ? ଆପଣ ଜାଣିନଥିଲେ ଆଜି ବସ୍ ଟ୍ରକ୍ ବସ୍
ନାଇଁ, ଆମେ ଯେ ଜାଣିନୁ।
ହଁ?
ଜାଣିନୁ ସେଥିପାଇଁ।
କ'ଣ ଆସିଲା ବେଳେ କ'ଣ ହଠାତ୍ କ'ଣ ମାନେ କ'ଣ ଦେଖିଲେ କ'ଣ ଏଠି?
ଦେଖିଲେ ସମସ୍ତେ ଗାଡ଼ି ଲାଇନ୍ ଲଗେଇଛନ୍ତି, ଆମେ ବି ଠିଆ ହେଇଗଲୁ।
ଓକେ, ଆପଣ ଦେଖୁଛନ୍ତି କୋଭଳି ଭାବରେ ଗାଡ଼ି ଗୁଡ଼ିକ ପୁରା ଲମ୍ବା ଲାଇନରେ ଅଟକିକି ରଖିଛି। ତେବେ ଯେହେତୁ ଆଜି ଭାରତ ବନ୍ଦ, ତେଣୁ ତାର ଇମ୍ପାକ୍ଟ କିଛି ଆମେ ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା ପାଇଁ ଚାହିଁବା। ପ୍ରକୃତରେ କୋଉଭଳି ଭାବରେ ବନ୍ଦର ପ୍ରଭାବରେ ଯଦିଓ ଗାଡ଼ି ମାନେ ବାଇକ୍ ଚଳପ୍ରଚଳ କରୁଛି, କିନ୍ତୁ ବଡ଼ କାର୍ ହଉ ବା ଅନ୍ୟ ବଡ଼ ଗାଡ଼ି ହଉ, ବସ୍ ହଉ, ଟ୍ରକ୍ ହଉ, ଏଗୁଡ଼ିକ ଛଡ଼ାଯାଉନାହିଁ। ମୁଖ୍ୟତଃ 8 ଦଫା ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ପିକେଟିଂ ବିଭିନ୍ନ ଜାଗାରେ ଟ୍ରେଡ୍ ୟୁନିୟନ ପକ୍ଷରୁ ପିକେଟିଂ ମଧ୍ୟ କରାଯାଉଛି। ତେବେ କଥା ହେଉଛି, এই ବନ୍ଦ ଗୋଟେ ଜୋରଦାର ରହୁଛି। ଆମେ ର ପ୍ରଭାବ, ଯଦିଓ ଦୋକାନ ବଜାର ବନ୍ଦ ରଖିଛି, ବ୍ୟବସାୟ ବାଣିଜ୍ୟ ର ଉପରେ ତାର ଟିକେ ପ୍ରଭାବ ମଧ୍ୟ ପଡ଼ିଛି, କିନ୍ତୁ ବନ୍ଦ ଜୋରଦାର, ମାନେ ବନ୍ଦ ଟିକେ ଅନୁଭୂତ ହେଉଛି। ଏବଂ ଆପଣ ଦେଖୁଛନ୍ତି କିଛି ସମୟ ପରେ ବନ୍ଦକାରୀମାନେ ରାସ୍ତାରୁ ବିକ୍ଷୋଭରୁ ହଟିଛନ୍ତି ଏବଂ ଗାଡ଼ି ଚଳାଚଳ ଏବେ ସ୍ୱାଭାବିକ, ଗାଡ଼ି ଚଳାଚଳ ସ୍ୱାଭାବିକ ମଧ୍ୟ ହେଇଛି। ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ ବର୍ତ୍ତମାନ ଗାଡ଼ି ଚଳାଚଳ ଗୋଟେ ପ୍ରକାର ସ୍ୱାଭାବିକ। କିନ୍ତୁ ନିହାତି ଭାବରେ ପୁଲିସ ଯିବା ପରେ ଆର ଚିତ୍ର କ'ଣ ହେବ ସେଟା ବି ଅଲଗା କଥା, କାରଣ ବିକ୍ଷୋଭକାରୀମାନେ ପୁଣି ଆପଣ ରାସ୍ତାକୁ ଅବରୋଧ କରୁଛନ୍ତି। ଆପଣ ଦେଖୁଛନ୍ତି ପୁଣି ରାସ୍ତାକୁ ପୁଣି ସେମାନେ ଓହ୍ଲେଇଛନ୍ତି ଏବଂ ପୁଣି ରାସ୍ତାକୁ ଅବରୋଧ କରୁଛନ୍ତି। ତ ନିହାତି ଭାବରେ ବନ୍ଦର ପ୍ରଭାବ ପଡ଼ିଛି, ଏନ୍ଏଚ୍ ଉପରେ ଆର ପ୍ରଭାବ ଦେଖିବାକୁ ମିଳୁଛି ଜୋରଦାର ଏବଂ ରାସ୍ତା ସୁନସାନ ରହିଛି, ଗାଡ଼ି ଗୁଡ଼ିକ ଅଟକି ରଖିଛି ଏବଂ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
बोलो बोलो बोलो, क्या बात है?
अरे तुम्हें रोको एक मिनट।
बोलो, ये बोलो, क्या बात है? बोलो तुम बोलो।
हाँ, तो क्या हुआ, परेशानी इधर क्या हुआ?
अरे परेशानी क्या, हमारे को यात्रा करे हम, बहुत परेशानी हो गई हमारी।
आपका करो एक इधर क्या हुआ?
महाराष्ट्र के, हम महाराष्ट्र के।
रोड बंद था, भारत बंद।
रोड बंद कर, भारत बंद कर दिया था पूरा।
और आपको मालूम नहीं था क्या?
मालूम नहीं था हमको, हमको क्या यात्रा करो, हमको क्या मालूम, परेशान हुआ।
परेशान हुआ?
नहीं मालूम था सर हमारे को गाड़ी।
एक मिनट, आपका नाम बताइए।
मेरा नाम मुबीन है। मुबीन, मुबीन।
प्रवीण, मुबीन।
हाँ,
मुबीन जी, क्या असुविधा क्या हुआ? पहले मालूम नहीं था क्या आज भारत बंद है, तो क्या आप क्या क्या परेशानियां झेल रहे हैं?
भारत बंद, परेशानी झेल रहे हैं, नाश्ते का नहीं कुछ नहीं, रास्ते में अड़ा दिया किधर भी। अब ड्राइवर का तो हर जगह मरा नहीं रहता है। अब जिधर रुका है उधर आराम से जाएगा, नहीं तो तोड़ फोड़ करेगा गाड़ी। जिधर रुका है रुक के आराम से जाएगा। अभी क्या करेगा, अभी सबको ड्राइवर पर ही आता ना, कुछ भी करेगा तो पहले ड्राइवर पर ही आएगा, पहले गाड़ी रुकाएगा, कुछ ऐसा करेगा लफड़ा ही।
फिर भी तो आज को आपको पता होना चाहिए कि आज आप,
पता था अभी ड्राइवर धंधा बोले तो लाइन का घरदार छोड़कर तो लाइन पर चलना पड़ता है सर।
आज तो भारत बंद है और पहले से भी बोले थे,
फिर अब देखिए, हाँ अब देखिए कोई सुविधा होता है क्या, अब देखिए अब चल रहा है रास्ते से, अब देखेंगे अब भगवान की कृपा।
तो क्या परेशानी कैसा झेल रहे हैं?
परेशानी तो अभी कुछ नहीं, जिधर रुका रहा है उधर रुक के चल रहा है आराम से।
तोड़ फोड़ करने के लिए आ जाते हैं क्या?
आ जाते हैं किधर भी कुछ भी होगा तो गाड़ी को पहले डंडा मारेंगे, पथरा मारेंगे, गाड़ी वाले को मारेंगे, ऐसा कर दे रास्ते में पब्लिक।
ओके, कहाँ जाना है?
ये महाराष्ट्र जाएगा सर।
ଇମ୍ପାକ୍ଟ ଅଲରେଡ଼ି ପଡ଼ିଲାଣି ଏବଂ ଆଜିର ବନ୍ଦ ହେଉଛି ଆମର 12 ଦଫା ଦାବି ନେଇକି ଆଜିର ବନ୍ଦ ଡାକରା ଦିଆହେଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଫେଡେରେସନ୍ ତରଫରୁ ଆଜିର ବନ୍ଦ ଡାକରା ଦିଆଯାଇଛି। ଏ ଯେଉଁ ବନ୍ଦ ଡାକରା ସାରା ଭାରତବର୍ଷରେ ମୋଦି ସରକାର ଯେଉଁଭଳି ଭାବରେ ଶ୍ରମିକ ବିରୋଧୀ ଆଇନ ପ୍ରଚଳନ କରୁଛି ଏବଂ ଶ୍ରମିକ ଆଇନ ବିରୋଧୀ କାର୍ଯ୍ୟ କାର୍ଯ୍ୟକାରୀ କରିବା ପାଇଁକା କର୍ପୋରେଟ୍ ହାଉସ୍ମାନଙ୍କର ହାତବାରିସି ସାଜିଛି, ଶ୍ରମ ଆଇନକୁ ପରିବର୍ତ୍ତନ କରୁଛି, ଦରଦାମ ବୃଦ୍ଧି ଚାଲିଛି, ବେକାର ବୃଦ୍ଧି ଚାଲିଛି ଏବଂ ସାମଗ୍ରିକ ଭାବରେ ହିଂସା କାର୍ଯ୍ୟକଳାପ ଚାଲି ରହିଛି ଏବଂ ନାଗରିକତା ବିଲ୍ ଆଣିବା ଦ୍ୱାରା ଦେଶରେ ଅରାଜକତା ସୃଷ୍ଟି ହେଉଛି। ଏହା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଶ୍ରମିକ ସଂଗଠନ, କୃଷକ ସଂଗଠନ, ରାଜନୈତିକ ଦଳମାନେ ସମର୍ଥନ କରି ଆମେମାନେ ଆଜି ଏ ବନ୍ଦକୁ ଅହିଂସା ଭାବରେ ଆମେ ଏ ବନ୍ଦ ପାଳନ କରୁଛୁ। ଏହାର ପ୍ରଭାବ ପଡ଼ିଲାଣି। ଏଇଟା ସାଧାରଣ ଜନତାଙ୍କର ଏଇଟା ହେଉଛି ଦାବି ଯେ ମୋଦି ସରକାର ଆସିଲା ପରେ ଭାରତବର୍ଷରେ ଏତେ ବଡ଼ ଅରାଜକତା ସୃଷ୍ଟି ହେଇଛି, ଯାହାଫଳରେ କି ଅସ୍ଥିରତା ଦେଖାଦେଇଛି ଭାରତବର୍ଷର ଏବଂ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହେଇଗଲାଣି। ବେକାର ସମସ୍ୟା ମାନେ ଗୋଟିଏ କେହି କାମ ପାଉନାହାନ୍ତି, ଚାକିରି ନାହିଁ ଏବଂ ଲେବର ଆଇନଟାକୁ 40ଟା ଆଇନଟାକୁ 4ଟା ଆଇନରେ ପରିଣତ କରିଦେଉଛି, ଶ୍ରମିକମାନଙ୍କଟାକୁ ପରିବର୍ତ୍ତନ।
ଆଜି କ'ଣ ସବୁ କରିବେ ଆପଣ?
ଆମେ ଏଇ ହରତାଳ କରୁଛୁ। ଏଇ ହରତାଳରେ ସମସ୍ତଙ୍କୁ ବୁଝାଉଛୁ ଯେ ମୋଦି ସରକାର ବିରୁଦ୍ଧରେ ବିଜେପି ସରକାର ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, କୁଶାସନ ଚଳେଇ ରଖିଛି, ହିଂସାତ୍ମକ କାର୍ଯ୍ୟକଳାପ ଚଳେଇ ରଖିଛି, ବେକାର ବୃଦ୍ଧି ଚାଲିଛି, ଦରଦାମ ବୃଦ୍ଧି ଚାଲିଛି, ଆଇନ ପରିବର୍ତ୍ତନ କରୁଛି, ଲେବର ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉନି, କର୍ପୋରେଟ୍ ହାଉସ୍ର କଥାରେ ଏଠି ଆଇନ କରିଚାଲିଛି, ସ୍କିମ୍ ୱାର୍କରଙ୍କୁ ଦରମା ନାହିଁ, ସର୍ବନିମ୍ନ ମଜୁରୀର ବୃଦ୍ଧି ଦାବି କରୁଛୁ। ଏ ସମସ୍ତ କଥାକୁ ଦେଇକି ସାରା ଭାରତବର୍ଷର ଛାତ୍ର, ଯୁବକ, କୃଷକ, ଶ୍ରମିକ, ଚାଷୀ, ମୂଲିଆ ସମସ୍ତେ ଆଜି ଏ ହରତାଳରେ ସାମିଲ ହୋଇଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାରେ ସିଆଇଟି ତରଫରୁ ମଧ୍ୟ ଏଠି ଆମେ ଧର୍ମଘଟ କରୁଛୁ।